ଆଜି ହେଉଛି ବିଜୟା ଦଶମୀ। ତେଣୁ ପୁରଠୁ ପଲ୍ଲୀରେ ସବୁଠି ମା ଦୁର୍ଗାଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ଯଥାବିଧିରେ ଚାଲିଛି। ସେହିପରି ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ କଟକର ନିଶ୍ଚିନ୍ତ କୋଇଲି ବ୍ଲକ ଗୋପପୁର ଗାଁର ବରଧାରୀଠାରେ ମା ଦୁର୍ଗା ଦୁର୍ଗତି ନାଶିନୀ ବିଂଶଭୁଜା ରୂପରେ ପୂଜା ପାଉଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଏଠାରେ ମାଙ୍କ ପୂଜା ବିଧି ପାଇଁ କାହାଠାରୁ ଚାନ୍ଦା ଆଦାୟ କରାଯାଏ ନାହିଁ। ଆଉ ଆମ ରାଜ୍ୟରେ ଥିବା ଶକ୍ତିପୀଠ ମଧ୍ୟରୁ ଏହି ଅନନ୍ୟ ଦେବୀ ପୀଠର ମହିମା ଅତୁଳନୀୟ। ଏହି ପୀଠରେ ମା ଦୁର୍ଗା ମହିଷାମର୍ଦ୍ଦିନୀ ରୂପରେ ନୁହନ୍ତି, ବରଂ ମା ଏଠାରେ କାହିଁ କେଉଁ ଅନାଦି କାଳରୁ ବିଂଶଭୁଜା ବିଶ୍ୱରୂପାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇ ଆସୁଛନ୍ତି।
ଦର୍ଶନ ବହୁତ ଭଲ ଥିଲା। ସବୁଆଡ଼େ ଆମେ ଏତେ ଜାଗା ବୁଲିଛୁ, ସବୁଆଡ଼େ ମାଆଙ୍କର 10 ହାତ, ବଟ୍ ଏଠି ମାଆଙ୍କର ଟିକେ ଭିନ୍ନ ପ୍ରକାର ଦେଖିବାକୁ ମିଳୁଛି, 20 ହାତ। ଆଉ ପ୍ରଶାସନ ତରଫରୁ ବି ବହୁତ ଭଲ ଆୟୋଜନ କରାଯାଇଛି ଆଉ ବହୁତ ଖୁସି ଲାଗୁଛି।
ଆମେ ଅନେକ ବାର ଶୁଣିଥିଲୁ ଏଇ ଯେ ମାଆଙ୍କର ଏଇ ଅଞ୍ଚଳରେ ଅଧିଷ୍ଠାତ୍ରୀ ଦେବୀ, ଆଉ ବହୁତ ପ୍ରବଳ ଜନସମାଗମ ଏଠି ହୁଏ। ତ ମନରେ ବ୍ୟାକୁଳତା ଥିଲା ଆସିବା ପାଇଁ, ଯାହା ଏବେ ଆସିଲୁ ଆଉ ଦେଖିଲୁ ଏଇଠି ଅତ୍ୟନ୍ତ ସୁନ୍ଦର ବ୍ୟବସ୍ଥା ହେଇଛି ପ୍ରଶାସନର। ଏଇଠି ଦେଖୁଛନ୍ତି ଅନେକ ଭକ୍ତଙ୍କର ଏଇଠି ଯେଉଁ ସମାଗମ ହେଉଛି, ଅନେକ ବହୁତ ଖୁସି ଲାଗୁଛି।
ବିଂଶଭୁଜାରେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଧାରଣ କରି ମା ଏଠାରେ ବିଶ୍ୱରୂପା ଶକ୍ତି ସ୍ୱରୂପିଣୀ ଭାବରେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ଆଉ ମାଙ୍କର ଏଭଳି ଅପରୂପ ଜଗତ ମୋହିନୀ ରୂପ ଦର୍ଶନ କରିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନଙ୍କ ଆଗମନ ଦେଖିବାକୁ ମିଳିଥାଏ। ଆଜି ବିଜୟା ଦଶମୀ ହେତୁ ମାଙ୍କ ପୀଠରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି।
ଏଠି ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ଏଇଟା ହେଲା ବଡ଼କ୍ଷୀରି ମା। ଏଠି ବହୁତ ଜାଗାରୁ ଲୋକ ଆସନ୍ତି, ଦେଖୁଥିବେ ତ ପ୍ରବଳ ଭିଡ଼ ହେଇଛି। ଆଉ ଇଏ ମାଆଙ୍କର ଗୋଟେ ସ୍ପେଶାଲିଷ୍ଟ ରହିଛି, କାରଣ ଆପଣମାନେ ଯେଉଁଠିକି ଯିବେ ଦେବୀ ମାଆଙ୍କୁ ଦର୍ଶନ କରିବା ପାଇଁ ମାଆଙ୍କର 10ଟା ହାତ ଦେବେ। ହେଲା ମାନେ ମାଆଙ୍କର 20ଟା ହାତ। ଇଏ ଗୋଟେ ସ୍ପେଶାଲିଷ୍ଟ ଏ ମାଆଙ୍କ ପାଖରେ ରହିଛି, ସେଥିପାଇଁ ଏଥିରେ ପ୍ରବଳ ଭିଡ଼ ହୋଇଥାଏ ସ୍ଥାନରେ।
ଜୟ ମା ବିଂଶଭୁଜା। ଏଠି ପ୍ରତିଦିନ ସବୁଆଡ଼ୁ ଏଠି ଭକ୍ତବୃନ୍ଦ ଆସନ୍ତି। ଆଜି ମାଆଙ୍କର ଦଶହରା ରାତ୍ରକାଳୀରେ ମାଆଙ୍କର ଚଣ୍ଡୀରେ ହବନ କରାଯିବ ଆଉ ମଣ୍ଡା ପିଠା ଭୋଗ ଲାଗିବ। ତାପରେ ଷଷ୍ଠୀରେ ବିଲୁଆ ଦିବସ ବେଲବରଣ କରାଗଲା। ସପ୍ତମୀରେ ମାଆଙ୍କର ଜଳଯାତ୍ରା କରାଇ ଚକ୍ଷୁଦାନ କରାଗଲା। ମହା ଅଷ୍ଟମୀରେ ମାଆଙ୍କର ରାତ୍ରକାଳରେ ସନ୍ଧି ପୂଜା ଆଉ ହବନରେ ଚଣ୍ଡୀରେ ହବନ କରାଗଲା। ତାପରେ ନବମୀ ଦିନ ମାଆଙ୍କର ରାତ୍ରକାଳରେ ଚଣ୍ଡୀ ଆଉ 108 ସରା ଭୋଗ ଲାଗିଲା। ମାଆଙ୍କର ପ୍ରତିଦିନ 5 ଘଟିକା ସମୟରେ ମାଆଙ୍କର ମଙ୍ଗଳ ଆଳତି କରାଯାଏ। 12 ଘଟିକା ସମୟରେ ମାଆଙ୍କର ନୀତିକାନ୍ତି କରାଯାଏ। ତାପରେ ସନ୍ଧ୍ୟାରେ ମାଆଙ୍କର ଆଳତି କରାଯାଏ।
ନିଶ୍ଚିତ କୋଇଲିରୁ ଶିବ ପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।